ଓଡ଼ିଆ ଫିଲ୍ମକୁ ଅପମାନ ଅଭିଯୋଗ, ସୋସିଆଲ ମିଡିଆରେ ସମାଲୋଚନା। ଆମାଜନ ପ୍ରାଇମ୍ ଭିଡିଓ ଇଣ୍ଡିଆ ପ୍ଲାଟଫର୍ମରୁ ହଟାଇ ଦିଆଯାଇଛି ଓଡ଼ିଆ ଫିଲ୍ମ କ୍ଷଣିକା ଦ ଲଷ୍ଟ ଆଇଡିଆ। ରିଲିଜ୍ର 2 ଦିନ ପରେ ଏହାକୁ ହଟାଇ ଦିଆଯାଇଥିବାରୁ ଓଡ଼ିଆ ସିନେପ୍ରେମୀଙ୍କ ମଧ୍ୟରେ ତୀବ୍ର ବିରୋଧ କରାଯାଇଛି। ଫିଲ୍ମର ଓଡ଼ିଆ ଟାଇଟେଲ୍ ଯୋଗୁଁ ଏହାକୁ ହଟାଯାଇଥିବା ସଫେଇ ଦେଇଛନ୍ତି ଆମାଜନ କର୍ତ୍ତୃପକ୍ଷ।
Why do you call me Swapna?
ଫିଲ୍ମର ନିର୍ଦ୍ଦେଶକ Amartya Bhattacharya
ତମେ ମୋର ସ୍ୱପ୍ନ। How can I live without you?
I reside in the minds of weak people.
email ଯୋଗେ Amazon ସହିତ ଯୋଗାଯୋଗ କରିଥିଲେ।
Did I say I'm strong?
ତେବେ ପ୍ରତିକ୍ରିୟାରେ କେବଳ ନଅଟି ଭାରତୀୟ ଭାଷାର ଫିଲ୍ମକୁ ଆମାଜନ ପ୍ଲାଟଫର୍ମରେ ସ୍ଥାନ ଦିଆଯାଉଥିବା କହିଛନ୍ତି ଆମାଜନ କର୍ତ୍ତୃପକ୍ଷ। କ୍ଷଣିକା ଫିଲ୍ମଟି ଓଡ଼ିଆ ଭାଷାରେ ହୋଇଥିବାରୁ ଏହାକୁ ହଟାଯାଇଥିବା କହିଛନ୍ତି। ହେଲେ ଭାଷା ଭିତ୍ତିରେ ଓଡ଼ିଆ ଫିଲ୍ମକୁ ଆମାଜନ ପ୍ଲାଟଫର୍ମରେ ହଟାଯାଇଥିବାରୁ ଏହା ଓଡ଼ିଆଙ୍କର ଅସ୍ମିତା ପ୍ରତି ଅସମ୍ମାନ ବୋଲି ମତ ପ୍ରକାଶ ପାଇଛି।
You say mutual exchange of fear.
ଏ ପ୍ରସଙ୍ଗରେ ହସ୍ତକ୍ଷେପ ପାଇଁ କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କର ହସ୍ତକ୍ଷେପ ଦାବି କରିଛନ୍ତି କଂଗ୍ରେସର ସାଂସଦ ସପ୍ତଗିରି ଉଲାକା। 14ଟି ଦେଶରେ 30ରୁ ଅଧିକ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହୋଇସାରିଛି ଓଡ଼ିଆ ଫିଲ୍ମ କ୍ଷଣିକା ଦ ଲଷ୍ଟ ଆଇଡିଆ। ଅନ୍ୟପଟେ କ୍ଷଣିକା ଫିଲ୍ମ ଆମାଜନ ପ୍ରାଇମ୍ ଭିଡିଓ ଇଣ୍ଡିଆ ପ୍ଲାଟଫର୍ମରେ ନଥିଲେ ବି ଆମାଜନ ଗ୍ଲୋବାଲ ପ୍ଲାଟଫର୍ମରେ ଉପଲବ୍ଧ ରହିଛି।